ବଡ଼ ମୂର୍ତ୍ତି ଅଛେ ଗଣେଶ ଭଗବାନଙ୍କର, ଏଇଟା ହଉଛେ 6000 ଟଙ୍କା। ଆଜ ତ ମୋର୍ ଧନ ବଡ଼ା ଖୁସ୍, କଥା କାଣା ସୁନ୍ଦରୀ?
ବଡ଼େ ନ ଏକଦମ। କାଁ କାଁ ରାତେ ଧରିଛ ଗୋ? ଆଗ ଦିବେ, ପଛ ଦିବେ, ବୁଆ ଗୋ, କମ୍ ଜିନିଷ ଧରିଛ।
କାଁ କାଁ ଥି ଭରି ଦଉଛୁ ମା?
ଡବା ରାତି ସବୁ ଭରି ଦଉଛେ, ଠାନକେ ଠାନକେ ରେ ସୁନ୍ଦର। ମୋକେ ଟାଇମ୍ ନାଇଁ ହୁଏ ଗୋ ପଛେ।
ଆସଲା ଗୁଟେ ଆମର MLA, ଦେଖିପାରୁଥିବ ଅଭି ମାଝୀ, ଯିଏ କି ପଦମପୁରର ବାସିନ୍ଦା ଆଉ ଡନ୍ ନା ହୋ?
ହଁ।
ପୁତୁରା?
ହଁ, ଏଇଟା।
ଜୟ ଶ୍ରୀରାମ। ପୁରା ବଢ଼ିଆ ସେ ସ୍ୱସ୍ତିକ ବନେଇ ପାରବି ଲେଖେ ଟିକେ ତାକତ ଟିକେ ହେଇଯାଉ ତ ନା ବାପା।
ବଢ଼ିଆ ହବା।
ଜୟ ଶ୍ରୀରାମ। ଶ୍ରୀରାମ guys, welcome back to my new vlog. ମୁଇଁ ତ ଭାଇ ତମର ମାନଙ୍କର ଦୟାରୁ, ତମର ମାନଙ୍କର କୃପାରୁ ବଢ଼ିଆ ଅଛେଁ, ବିନ୍ଦାସ ଅଛେଁ, ଖୁସ୍ ଅଛେଁ ଲେଖା ଲାଗୁଛେ। ବାକି I Hope ତମେ ମାନେ ବି ବଢ଼ିଆ ସେ ଥିବ, ବିନ୍ଦାସ ଥିବ ଆଉ ଖୁସ୍ ବି ଥିବ। ଆଉ ଏନ୍ତା ସବୁଦିନ ମତେ ମୋର୍ ଭିଡ଼ିଓକେ ପ୍ୟାର ଦଉଥାଅ, ଭଲ ପାଇବାର ଦଉଥାଅ, ଟିକେ ଟିକେ ସପୋର୍ଟ ବି କରୁଥାଅ। ଆଉ ମୁଇଁ ତ ଅଛେଁ ଫିଲହାଲ ଏଖେନ୍ କୁତରାନେ। ବାକି କୁତରାର କେନେ ଅଛେଁ କହ, କୁତରାର ଅଛେଁ ମୁଇଁ ଚିଙ୍କୁ ରିଙ୍କୁ ହୋଟେଲ ନେ। ଯେନ୍ ମାନେ ଦେଖିଛ, ଯେନ୍ ମାନେ ନାସ୍ତା ପତର କରିଛ, ସେମାନେ ତ ଜାନି ପାରିଥିବ କି ଇ ହୋଟେଲର ଟେଷ୍ଟ କାଣା ଏ। ବାକି ମୁଇଁ ତ ଆଜକା ଫାର୍ଷ୍ଟ ଟାଇମ୍ କରୁଛେଁ, ଆଉ ଚଲ ଭିତରକେ ଯାଇକିନା ଦେଖୁଁ ଚିଙ୍କୁ ରିଙ୍କୁ ହୋଟେଲ ନେ କାଣା କାଣା ଅଛେ। ପହେଲା ମୁଇଁ ଖାଇ ଖୁଆକିନା ଦେଖବି, ନାସ୍ତା ଟିକେ କରି ଦେଖବି, ଆଉ ତମକେ ମାନକେ ମୁଇଁ ବତାବି କି ଇନର ଟେଷ୍ଟ କାଣା ଅଛେ। ଦେଖ ଗାଇଜ୍, ପହେଲା ଏଣ୍ଟ୍ରି କରବ କି ମୁଇଁ ତ ଦେଖଲି ପହେଲା ମିଠା, ତିନ୍ ଚାର୍ ପ୍ରକାର ମିଠା ଅଛେ, କେନ୍ଟା କାଁ କାଁ ମିଠା ତ ମୁଇଁ ନି ଜାନି। ବାକି ମୋର୍ନେ ଯେହେତୁ ସମୟ କମ୍ ଅଛେ, ତ ପହେଲା ଦେଖାତେଲ୍ ନଉଛେଁ। ଆଉ କେନ୍ଟା ଖାଇବି, କାଣା କରବି, ପହେଲା ଟେଷ୍ଟ ଟିକେ କରି ଦେଖବି, ତାରପରେ ଯାଇକିରି। ଏଟା ଅଛେ ଲାଲ ମିଠା ଅଛେ, ବୁନ୍ଦି ଅଛେ, ଜିଲାପି ଅଛେ, ବୁନ୍ଦି ଲଡୁ ବି ଅଛେ। ଆଉ କାଣା କାଣା ଅଛେ ଚଲ ଦେଖୁଁ। ଏନେ ଅଛେ ଆଲୁ ଚପ୍ ଅଛେ, ପିଆଜି ଅଛେ, କଚୋଡ଼ି ଅଛେ। ବାକି ମୁଇଁ ଶୁନିଛେଁ କି ଇନର୍ କଚୋଡ଼ି ବହୁତ ଫେମସ୍, ବହୁତ ଭଲ୍ ଲାଗ୍ସି। ଆଉ ତାର୍ ସାଙ୍ଗେ ସାଙ୍ଗେ ଅଛେ ଚଟନି ବି ଅଛେ, ଚନା ଝୋଲ ବି ଅଛେ। ବାକି ମୁଇଁ ଖାଇବି ଆଜକା ଆଲୁ ଚପ୍। ତ ଦେଖିପାରୁଥିବ, ଇନେ ତ ହେନ୍ତେ ଫିଲହାଲ ଏଖେନ୍ ଖାଲି ଅଛନ୍। ବାକି ସମୟ ଆସଲେ ଇ ହୋଟେଲ ନେ ବି ବହୁତ ଭିଡ଼, ବହୁତ ଭିଡ଼ ଅଛନ୍ ଆଉ ବହୁତ ଭିଡ଼ ହେଇ ବି ଯିବେ। ଭାଇ, ମତେ ଦେଇଦିଅ ଆଲୁ ଚପ୍ ଦୁଇଟା ଆଉ କଚୋଡ଼ି ଗୁଟେ। ନାସ୍ତା ତ ମୁଇଁ କରି ସାରଲି ଗାଇଜ୍, ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ବାକି ଦେଖିପାରୁଥିବ, ମୋର୍ ପାଖେ ଅଛି ଲାଲ ମିଠା। ବାକି ଲାଲ ମିଠା ତ ମୁଇଁ ନି ଖାଏ। ଚલો ଗାଇଜ୍, ତମକେ ମାନକେ ମୁଇଁ ବଢ଼ିଆ ଜିନିଷ ଦେଖାବି, ଯେନ୍ଟା କି କୁତରାରେ ଉପଲବ୍ଧ, କୁତରାନେ ଆଜକା ମଡ଼େଇଛନ୍। ତ ଯେହେତୁ ଦେଖି ପକାଲି, ତ ମୁଇଁ ଭାବସି ଦେଖବି, ପ୍ଲସ୍ ତମକେ ମାନକେ ଦେଖେଇଦେବି। ଆଉ ତମକେ ମାନକେ କେନ୍ଟା ପସନ୍ଦ ଲାଗ୍ସି, କେନ୍ ଜିନିଷଟା ଭଲ୍ ଲାଗ୍ସି, ତ ଚલો ମୁଇଁ ତମକେ ଦେଖଉଛେଁ। ତ ଦେଖିପାରୁଥିବ, ମୋର୍ ସାମ୍ନାରେ ରଖା ହେଇଛେ ବହୁତ ସାରା ଗଣେଶ ମୂର୍ତ୍ତି। ଆଉ ଭାଇକେ ଟିକେ ପଚରାମା କେନ୍ଟା କେତେ ରେଟ୍। ଦେଖିପାରୁଥିବ, ପୁରା ସେମ୍ ସାଇଜ୍ ସବୁ। ସେ ମୂର୍ତ୍ତିଟା କେତେ ଟଙ୍କା?
ସେଟା 1800 ଟଙ୍କା।
1800। ଭାଇ, ଦେଖିପାରୁଥିବ, ସେ ଯେନ୍ ଗଣେଶ ମୂର୍ତ୍ତି ଅଛନ୍, ଶିବ ପାର୍ବତୀ ମିକ୍ସ ଯେନ୍ ଅଛନ୍, ସେଟା ହଉଛେ 1800 ଟଙ୍କା। ଆଉ ଇ ସବୁ?
ସେ ସବୁ 2200 ଟଙ୍କା, 2000 ଟଙ୍କା ହବ ଫାଇନାଲ ଆଉ।
ଏ ସବୁ 2200 ଟଙ୍କା।
ଏଇଟା।
ଏଇଟା ନା? ତ ଦେଖିପାରୁଥିବ, ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ବି ରଖା ହେଇଛେ। ବାକି ଆଉ ଟିକେ ବି ଦେଖିଦଉଁ କେନ୍ତି କାଣା ଅଛି ଏଟା। ହଁ, ରେଟ୍ଟା ଏଇଟା?
6500 ଟଙ୍କା।
ଭାଇ, ଦେଖିପାରୁଥିବ, ପୁରା ବଡ଼ ମୂର୍ତ୍ତି ଅଛେ ଗଣେଶ ଭଗବାନଙ୍କର, ଏଇଟା ହଉଛେ 6000 ଟଙ୍କା। ଆଉ ବି ରଖା ହେଇଛେ ଏଇ ସାଇଡ୍ରେ, ଦେଖିପାରୁଥିବ।
ଇଏ ଗୋଟେ ଲାଇନ ଦେଖ, ଇଏ 4000 ବାଲା।
ଏ ଗୋଟେ ଲାଇନଟା ପୁରା 4000?
ହଁ। ଲାଷ୍ଟ ପର୍ଯ୍ୟନ୍ତ ଏଇଟା ନବ 4000।
ତ ଦେଖିଦଉଁ ଗୁଟେ ଗୁଟେ କରି।
ଇଏ 3000 ବାଲା।
ଆଉ ଏଇ ଲାଇନଟା ହଉଛେ 3000 ଟଙ୍କା, ପୁରା ଲାଇନ। ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ବନା ହେଇଛେ। ତ କାହାକେ କେନ୍ଟା ଦରକାର, ପ୍ଲିଜ ଆସିକିରି ନେଇ ବି ପାରବ। ଆଉ ଛୋଟ ବାଲା ମୂର୍ତ୍ତି ବି ଟିକେ ଦେଖିଦଉଁ।
ସାମ୍ନାରେ। ଆଗଟା, ଆଗ। ହଁ, ହଁ।
ଦେଖ, ଛୋଟ ଛୋଟ ମୂର୍ତ୍ତି ବି ବହୁତ ବଢ଼ିଆ ବଢ଼ିଆ ରଖା ହେଇଛେ, ବହୁତ ସୁନ୍ଦର ସୁନ୍ଦର ଗଣେଶ ଭଗବାନଙ୍କର ମୂର୍ତ୍ତି। ଦାଦା, କେତେ ଦିନ ରହବା ଏଇନା ଦୁକାନ?
ଆଜି ତ ଲାଷ୍ଟ, କାଲି ପୂଜା ହବ ଫେରେ ଆଉ।
ଆଜି ଲାଷ୍ଟ ନା?
କାଲି ତ ପୂଜା ହବ ଆଉ।
ଯେ କାଲି ବି ତ ନେଇ ପାରିବେ ନା, ସକାଳୁ ଆସିକି?
ସେମିତି କିଛି ଗ୍ୟାରେଣ୍ଟି ନାହିଁ,
ସରିଯିବ ଯଦି। ମୂର୍ତ୍ତି ତ ଦେଖଲା ଗାଇଜ୍, ବାକି ଚલો ଦେଖୁଁ ବିଲାତି ଆଜକା ରେଟ୍ କେତେ ଅଛେ, କାଁଜେ ବୋଇଲେ କାଲକା ଗଣେଶ ପୂଜା, ପରଦିନ ହଉଛେ ନୂଆଖାଇ। ତ କେତେ ଟଙ୍କା ବଡ଼ି ଇ ବିଲାତି ରେଟ୍? କେଜି 40। ବିଲାତି ଗାଇଜ୍ କେଜି 40 ଟଙ୍କା। ବାଇଗଣ? ବାଇଗଣ 60। ଝୁନଗା? ହଁ, ଝୁନଗା 40। ତ ସବୁ ତ ହେଭି ରେଟ୍ ଅଛେ। କାଲକା ଆଉ ରେଟ୍ ବଢ଼ିଯିବା ନା? କାଲ ବେଶୀ ରେଟ୍ ହେଇଯିବା। ତ ଚલો ବିଲାତି କେଜିଏ ନେଇକିରି ଯାଉଁ, ଭାଇଲ ତ କାମ ଆଏବା। ଦିଅ, କେଜିଏ ଦିଅ। ବିଲାତି ତ ମୁଇଁ ନେଇ ସାରଲି, ବାକି ଏଖେନ୍ ମତେ ନେବାର ଅଛେ କେଲା। ବହୁତ ସାରା ଫଲ୍ ଅଛେ, ବାକି ଅଲଗା ତ କିଛି ମତେ ଦରକାର ନି ନା, ଖାଲି ଦରକାର ଅଛେ ମତେ କେଲା। ଦେଖ, ଏଇ କେଲା ଅଛେ ଛୋଟ, ଯେନ୍ଟା କି 60 ଟଙ୍କା, 70 ଟଙ୍କା। ଆଉ ଏଇଟା ଦେଖ, ଏଇଟା ଗୋଟେ ଦିଦି ଦେଇଛନ୍ ବଡ଼, ପୁରା ବଡ଼େ ବଡ଼େ କେଲା, ଯେନ୍ଟା କି 80 ଟଙ୍କା ଦର୍ଜନ ନା ଗୋ। ତ ଏଇଟାକେ ମୁଇଁ ନେଇକିନା ଯିବି ଆଉ। ଗାଇଜ୍, ଆଜିର ମାର୍କେଟିଂ ହଉଛେ ମୋର୍ ଏତ୍କି।
ମୋର୍ ଇୟର ବେଗ୍ ବି ଫୁଲ୍, ଆଉ ଆଗଲିର୍ ମୋର୍ ଝୁଲା ମୁନା ବି ଫୁଲ୍। କାଏଁ କହେବ ପରେ, ଗରିବ ଦୁଖୀ ହିସାବରେ ଯେତ୍କି ପାରଛେଁ ମାର୍କେଟିଂ ଟିକେ କରିଛେଁ। କାଏଁ ଯେ ବୋଇଲେ କାଏଲ୍କା ଗଣେଶ ପୂଜା ଏ, ପରଦିନ ନୂଆଖାଇ ଏ, ଫେର୍ ଅଧା ଅଧା ତିହାଁ ସାମାନ ତ ମୁଇଁ ନିହା ନୁଆନେ, ବାକି ଫେର୍ ନେଇ ଲାଗ୍ବା ମତେ। ଆଉ ତମେ ମାନେ ଯେ କରଲ ନ କି ନିହା ମାର୍କେଟିଂ, ମତେ ଟିକେ ଜରୁର ଦୟା କରିକିରି ଟିକେ ବତାବ, ଆଉ ନାହେଲେ ଯିମା, ସାଙ୍ଗେ ଯିମା ଯଦି ହେଇପାରବା ବୋଇଲେ। ଆଜ୍ ତ ମୋର୍ ଧନ ବଡ଼ା ଖୁସ୍, କଥା କାଣା ସୁନ୍ଦରୀ?
ନିଥିତି କେଁ ଖୁସ୍? କାଁ କାଁ ରାତି ଆନୁଛ ଗୋ? ତମର ସାମାନ ଦେଖିକରି ତ ପୁରା ଖୁସ୍ ହେଇଯାଉଛେ। କାଁ କାଁ ରାତି ଧରିଛ ଗୋ? ଆଗ ଦିବେ, ପଛ ଦିବେ, ବୁଆ ଗୋ, କମ୍ ଜିନିଷ ଧରିଛ। ଦେଖୁ ଟିକେ କାଁ କାଁଟା ଧରିଛ ଯେ।
କାଁ ଯେ ଦେଖାତି?
ନି ଦେଖା। ବଡ଼େ ଏନ ଏକଦମ ନି ଦେଖା ବୋଲି କହୁଛନ୍। ମକେ ଇନେ ନି ଦେଖା କହୁଛ ତ? ରହ ଧନ, ରହ ଧନ, ରହ। ମୋର ବି ସମୟ ଆଇବା। ଏଇ ଯେ ଇନେ ନି ଦେଖା ତ ମକେ। କିଛି କଥା ନି, ବାକି ଘର ଗଲେ ଭିଡ଼ିଓ କରବ, ଭିଡ଼ିଓ ନେ ସବୁ ଦେଖାବ ହେଲା, ଆଉ ମୁଇଁ ଭିଡ଼ିଓ ନେ ହେଲେ ଦେଖବି।
ଇନା ସାମନା ସୁମନି ଦେଖେଇଦେଲେ ଟିକେ ମଜା ନାଇଁ ଲାଗେ, ବୁଝିଲ କି ନି? ଯିବି, ଭିଡ଼ିଓ କରବି, ବଢ଼ିଆ ସେ କରବି, କାଁ କାଣା ଆନିଛେ ସେଟା ସ୍ପେସିଆଲି ତମକେ ଦେଖାବି, ହେଲେ ତ ମଜା ଲାଗ୍ବା ନା।
ହଇ, ମକେ ନି ଦେଖାଲା ତ ଇନା କିଛି କଥା ନି ନ, ବାକି ଧର ମୁଇଁ ଚନା ଯୋଡ଼େ ଖାଇତେ ଖାଇତେ ଆଉଥିଲି, ଖାଇବ ଗା।
Thank you.
Welcome.
ଭଲ୍ କନିଆଟେ ପାଇଛେଁ ହୋ। କନିଆ ତ ନିହା ଗା, ବାକି ଆଉ 2-4 ଦିନ ବାଦ ତ ନି, 2-6 ମାସ, ଆଉ 5-6 ମାସ ବାଦ ନା ଧନ। କେବେ ସେ ଟାଇମଟା ଆଏବା ଯେ?
ଆଏବା ବହୁତ ଜଲ୍ଦି, ପାଖେଇ ଆଇଲାନ।
ଯୋଉ ଭାଗୁ ଭାଗୁ ବୋଇଲେ ତ ନି ବୋଲସ।
କାଇଁ ଜିତି? ନିଜେ
ହେଲେ ବ୍ୟାଣ୍ଡ ବାରାତ ନେଇକରି ଆଇଲେ ଯାଇକରି ଯିବ କହ।
ହେଲେ ଯେନ ମଜା ଲାଗ୍ବା।
ଗୁଡ୍, ବଢ଼ିଆ।
ଆଉ ହେନ୍ତା ଗଲେ କହି ପକାମେ ନା ଲୋକମାନେ, ହେନ୍ତା ହିଁ ତ ଭିଡ଼ିଓ କରୁଛୁଁ ଯେ କହି ପକଉଛନ୍। ବୋଇଲେ ଭାଗି ଦେଲେ ତ ଆଉ ଲୋକମାନକେ କହି କାଁଜେ ମୌକା ହିଁ ମୌକା ମିଲିଯିବା।
ଆଉ ଖାସ୍ କରିକିରି ନିଜର ଲୋକରା କହ।
ହଁ, ଆଉ ଖାସ୍ କରି କରି ନିଜର ଲୋକରା।
ହେଇଗଲା, ଆଉ ନି ଖାଏଁ।
ଖାଇଦିଅ ଆଉ ଯୁଡ଼େ। ମୋର୍ ଧନଟା ପରେ ମୁଇଁ ଦଉଛେଁ, ଆଉ ବି ନି ଖାଏଁ କହେସନ୍।
ଯା।
ଧର।
ହେଇଗଲା, ମୁହଁ ଫୁଲ ହେଇଗଲା। ବାକି ତମେ ଖାଇଦିଅ।
ମତେ ତ ନି ଦେଖା ବେଲ ସାମାନ ତ। କିଛି କଥା ନି।
ଏ ମୋର୍ ମା, ଭିଡ଼ିଓ ଥି ଦେଖବ ହେଲେ ନି ବନବା କେଁ?
ବନବା ଗୋ ମୋର୍ ଧନ।
ଯେନ୍ ବେଲେ ତ ବନେକେ ଯିବ ତ ଦେଖବ, ଖୁଲି ଖୁଲା କରି କଚରା ବାଗିର ଖୁଲବ ଆଉ ଦେଖବ, ଏଟା ଆଉ କାଣା।
ହଇ।
ଖାଲି ମୁଇଁ ସେ ସମୟକେ ୱେଟ୍ କରିଛେ। ତମେ ଟାକିଛ କେନ୍ ଟାକି?
ପୁରା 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 ୱେଟ୍ କରିଛେ। ବାକି ପୁରା ମସ୍ତ ଦିଶୁଛ ୟାର।
ଗଲେ ଗାଧବି ଧନ।
ପୁରା ମୋର୍ ଧନ ଲେଖେ।
କାଲ୍ ଧୁମ୍ କାମ ହେଇଯାଇଛେ, ପୁରା ଧୁମ୍ ଖଟନି।
ସତେ? ଓକେ।
ଏଖେନ୍ ଗଲେ ଖାଲି ଶୋଇବାର ଅଛେ, ବାକି କି ମୋର୍ ମା କାଁ କାଣା ମୋର୍ ଲାଗି କାମ ଯୁଗାଡ଼ କରିଦେଇଛେ ତ ମୁଇଁ ଜାନି ନି ପାରବାର୍।
ହଇଆ, ଟିକେ ରଞ୍ଚେ କାମ ବି କରି ଲାଗବ, ମାକେ ସାହାଯ୍ୟ କରି ଲାଗବ।
ତମେ ଗଲେ ତମେ କରବ ନା କି ନି?
ଗଲେ ତ ଦୁଇ ମା ବେଟି ଘରର ସବୁ କାମ କରିବ କାମ, ତମକେ କିଛି କରିକି ନି ଦେ।
ଯାହା ହଉ, ବଢ଼ିଆ କଥା।
ହଉ ତନେ ଘରକେ ଯା, ମା ଟାକିଥିମେ, ବହୁତ ଲେଟ୍ ହିଁ ହେନ୍ତା ହିଁ କରିଦେଲନ। ନାଇଁ? କ୍ୟା କହୁଛ?
ହାଇ।
Bye bye.
Finally guys, ମୁଇଁ ତ ପହଞ୍ଚି ଗଲି ଘରକେ ଦୁଃଖେ ସୁଖେ କରି, ଧୀରେ ଧୀରେ ଖୁଟୁର ଖାଟାର କରିକିରି ମୋର୍ ବାପାର ଗାଡ଼ି ଥି ମୁଇଁ ପହଞ୍ଚି ଗଲି, ଆଉ ମୋର୍ ବେଗ୍ ଫେଗ୍ ସବୁ ଧରିକିରି ପଲେଇ ଆଇଲି। ତ ଚଲ ଦେଖୁଁ ମୋର୍ ମା କାଏଁ କରୁଛେ ଘରେ। ମା ଗୋ, କିଏ କରୁଛୁ? ଦେଖ, ଯାହା ଯାହା କହିଥିଲୁ ସବୁ ଆନି ଦେଇଛେଁ। ଭଲ ଲାଗଲା ପାନିଆ? ଆଜ୍ ତ ବଡ଼ା ବଡ଼ା ଆଇଟମ୍ ଖାଉଛ ଗୋ।
ହଁ।
ଭାତ, ଡାଲି, କରଲା ଭଜା। ପୁଆଲ ଛତି ଡେଲି ଉଡ଼ଉଛୁ ମା?
ଉଠୁଛେ।
ଯା ହଉ, ବଢ଼ିଆ କଥା ହେ। ଲୋକ୍ ଯେ 400-500 ଦେଇକରି ଘିନୁଛନ୍ ନା ଗୋ ମା। ବାକି हमर तो भाई पुआल भाड़ी में उठता है, हाँ, वो हम लोग धूम खाता है। କାଁ କାଣା ବୁଚକାସୁ ଗୋ?
କଚରାରେ ପକେଇ ଦେସି।
ତୁଇ ଇନେ ପହଲେ ବସ୍। କାଁ କାଣା ଆନିଛେଁ ତୋକେ ଦେଖେଇ ଦଉଛେଁ, ଦେଖବୁ।
ଦେଖା।
ଧର, ଢାଲ ଦେ।
ରହ, ଝୁଲି ନେ ଢାଲବି ଥୋଇନି। ଖାଲି ଦେଖିବି।
ଧର।
ଦେଖ।
ଧର।
ହେତେ ପୁରେ କେନା ଆଣିଛୁ ବାବୁ?
ଧର। ଗୋଟେ ଏବେ ଖତମ। ଆଉ ଲାଇନ୍ ଛେ।
ହେଲେ ଏଇଟା କେନେ ଦେବି?
ଏଇନା ଦେବି। ଧର।
କାବଲି ଚନା।
ଧର।
ମୁଗ ଡାଲି। ଚିନି। ଅଛେ କାଞ୍ଜା ଡବେ ଚିନି। ତୁଇ ନି ଦେଖିଲୁ। ଆଗୁ।
ଏ ବୁଆ ଗୋ, ଗୁଣା ହେଇଗଲା କାଞ୍ଜେ ଗୋ?
ପିଠା। ଚଲବା?
ଚଲବା ନା।
କେନ୍ତା ବହରାବି ଯେ ତ।
ହଁ, ଧର।
ତ ଗାଇଜ୍, ଏତ୍କି ଥିଲା ମୋର୍ ସାମାନ ପତର ଆନି କାଁଜେ ବୋଇଲେ ମୋର୍ ମା ଲମ୍ବା ଲିଷ୍ଟ ଗୋଟେ ଦେଇ ଦେଇଥିଲା। ବାକି ଆଉ ଗୁଟେ ଜିନିଷ ନାଇଁ ମିଲଲା କହ, ସେ ଜିନିଷଟା ତ କାଣା କହି, କାଣା କହ, ଗୁଟେ କାଣା ନାଇଁ ମିଲଲା, କର୍ପୂର, ଯେନ୍ଟା କି ନୂଆଖାଇରେ ଆମେ ଯେନ୍ ଖାନା ବନାସୁଁ ନା, ସେନେ ଖାଇବାର କର୍ପୂର କହେସନ୍ ନାଇଁ ଗୋ?
ବାବା ଦେସନ୍ ନାଇଁ ଗୋ ହେଟା?
ତ ହେ କର୍ପୂର ତ ଆକ୍ଚୁଆଲି ନି ମିଲଲା। ଯଦି ଏଖେନ୍ ମୁଇଁ ବଡ଼ଗାଁ ଆଡ଼େ ଯିବି ବୋଇଲେ ଆନବି, ଆଉ ନାଇଲେ ତ ଆମର୍ ଘରେ ଥିଲା ଆଡଭାନ୍ସ ଯେ ଖୋଜିଲେ ମିଲବା ନାଇଁ ଗୋ?
ହେନ୍ତା ବାଗିର୍ ଲାଗୁଛି।
ତ ଚલો, ହେନ୍ତେ ହିଁ ବହୁତ ଲେଟ୍ ହେଇଗଲାନ, ମୁଇଁ ଏଖେନ୍ ଜଷ୍ଟ ଘର ଆସଲି। ପହଲା ଗଧା ବୁଡ଼ା ଟିକେ କରସି, ଆଉ ମୋର୍ ମାର୍ ତ ଖାନା ପିନା ତ ଦେଖଲ, କାଣା କାଣା ରେଡି କରିଦେଇଛେ ମୋର୍ ଲାଗି। ପହଲା ଏଖେନ୍ ଠୁକବି ପେଟ ଭରା, ଶୋଇବି, ତାରପରେ ଯାଇକରି ବାକି କାମ କରବି। ତ ଫେର୍ କେ ଭେଟ ଘାଟ ହେମା, ମୁଇଁ ପହଲା ଗାଧି ବୁଡ଼ି କରି ଆସିନି କେତେ। କାଁ କାଁ ଥି ଭରି ଦଉଛୁ ମା?
ଡବା ରାତି ସବୁ ଭରି ଦଉଛେଁ, ଠାନକେ ଠାନକେ ରେ ସୁନ୍ଦର। ମୋକେ ଟାଇମ୍ ନାଇଁ ହୁଏ ବୋ, ପଛେ ଏଖେନ୍ ଘର ଦୁଆର ସଫା କରିବି।
ହଁ, ଏଗୋ ଏଖେନ୍ ଏକଲା କରୁଥାନ, ସବୁ ପୁରା ଯୁଗାଡ଼ କରୁଛୁ କହ। ଖାଲି ଗୁଟଟା ଗୁଣା ହେଇଗଲା ଗୋ।
ଭେରା ଥିଲା।
ହଁ, ପୁରା ଗୋଲ ଗୋଲଟା ଥାଏ। ହେଟା କିନି ସବୁନୁ ତଲେ ଦେଇଦେଲି, ତାର ଉପରେ କେଲାଟା ଦେଇଦେଲି ଗୋ ମା, ଓଜନ ହେଇଗଲା। ବେଲେ ସବୁ ଦବେଇ ଦେଲା ହେଥିର୍ ଲାଗି।
ଡବାଟା ଆନିକରି ଭରଲେ ଯେ।
ମୋର୍ ମାକେ ଗୁଟେ ଦେଖ, ଯେତେବେଲେ ଦେଖବ ଖାଲି କାମ କରୁଥିସି ନା ମା। ପୁରା ଫ୍ରେଶ ପାନି ଛିନୁଛେ ପିଇବାର୍ ଲାଗି ନା ଗୋ। ଆଗେ ଗାଇଜ୍ ଜାନୁଛ, ମୋର୍ ମା ପୁରା ହଇରାଣ ହେଇଯାଉଥିଲା, ପୁରା ଗୁଲଗୁଲା ହେଇଯାଉଥିଲା କୁଆଁରୁ ପାନି ବୋହି ବୋହି ନା ଗୋ ମା। ଏଥର ବାକି ହେତ୍କି ତ ହଇରାଣ ହେଇ କାଁଜେ ନି ଲାଗେ, କାଁଜେ ବୋଇଲେ ମଟର ଛାଡ଼ଲ ମାନେ ପାନି ଆଇଲା ଆଉ। ଆସଲା ଗୁଟେ ଆମର MLA, ଦେଖିପାରୁଥିବ ଅଭି ମାଝୀ, ଯିଏ କି ପଦମପୁରର ବାସିନ୍ଦା ଆଉ ଡନ୍ ନା ହୋ?
ହଁ।
ପୁତୁରା?
ହଁ, ଏଇଟା।
ହେଇଟା। ହେଲେ କାଇଁ ଯାଇଥିଲୁ?
ଏଇଟା ଇଆ ଯାଇଥିଲି ଟିକେ, ଦୁକାନ ଯାଇଥିଲି ଟିକେ।
କାଣା ନେବୁ?
ଡନ୍ ଦୁଇଟା ନେବି, ଆଉ ଗୋଟେ ଖଟା ମିଠା ନେବି, ଆଉ ଗୋଟେ ପାଞ୍ଚଟା ଚକୋଲେଟ୍ ନେବି।
ପୁଡ଼ିଆ ପୁଡ଼ି ନି ନବୁ ତ?
ନାଇଁ, ସବୁ ନାଇଁ, simple boy.
Okay.
Okay.
You are good boy.
Thank you.
ତ ଗାଇଜ୍, ଇନେ ଆକ୍ଚୁଆଲି ମୋର୍ ସ୍ୱସ୍ତିକ ଦୁଇଟା ଲେଖବାର ଅଛେ, ଆଉ ଲେଖବି ବି ସ୍ୱସ୍ତିକ ଦୁଇଟା। ବାକି ପହେଲା ମୁଇଁ ଖାନା ପିନା ଟିକେ କରିନେସି, ଗଦା ବୁଡ଼ା ଟିକେ କରିନେସି, ତାରପରେ ଯାଇକରି ଲେଖବି। ପୁରା ତ ସରଲା ଗାଇଜ୍, ଖାନା ପିନା ବି ସରଲା। ବାକି ଏଖେନ୍ ମତେ ମୋର୍ ପଛଆଡ଼େ ଦେଖିପାରୁଥିବ ଅଛେ ଚଉରା, ଇନେ ମତେ ପହେଲା କଲର୍ ଟିକେ ମାରବାର ଅଛେ। କଲର୍ ମାରିକିରି ମତେ ଦୁଇଟା ସ୍ୱସ୍ତିକ ବନାବାର ଅଛେ। କାଁଜେ ବୋଇଲେ ଏଖେନ୍ ମତେ ଡ୍ୟୁଟି ଯିବାର ଅଛେ, ଆଉ ଯେତେ ଜଲ୍ଦି ହେବା ମତେ ଏଇ ସବୁ କାମ କରବାର ଅଛେ। ଦେଖ, ଏଇ ସବୁ ଛାଲ ଛାଡ଼ି ଯାଇଛେ, ପହେଲା ବ୍ଲୁ କଲର୍ ମାରବି, ତାରପରେ ଯାଇକିରି ମୁଇଁ ସ୍ୱସ୍ତିକ ବନାବି। ଏତ୍କି ଖରା ଥି ମାନେ କଲର୍ ମାର ବଏଲେ ତ ମୁସ୍କିଲ ହେ, ବାକି କାଁ କର୍ମା କହ? ପରଦିନ ହଉଛେ ନୂଆଖାଇ, ତ ସମୟ ବି ସର୍ଟ ଅଛେ, ତ ସେଥିର୍ଲାଗି ମୁଇଁ ପହେଲା କଲର୍ ଟିକେ ମାରିଦେସି, ତାରପରେ ଯାଇକିରି ମୁଇଁ ସ୍ୱସ୍ତିକ ବନାବି। ହେଇଗଲା, ପୁରା କଲର୍ ମାରିକିରି ମୁଇଁ ରେଡି କରିଦେଲି। ଖାଲି ଏଖେନ୍ ମତେ ମାରବାର ଅଛେ ଜଷ୍ଟ ସ୍ୱସ୍ତିକ ଦୁଇଟା। ସ୍ୱସ୍ତିକ ଦୁଇଟା ମାରି ସାରିଦେଲେ ସରଲା, ପୁରା ଝକାସ ଦିଶବା ଆମର ଚଉରା। ଜୟ ଶ୍ରୀରାମ। ପୁରା ବଢ଼ିଆ ସେ ସ୍ୱସ୍ତିକ ବନେଇ ପାରବି ଲେଖେ ଟିକେ ତାକତ ଟିକେ ହେଇଯାଉ ତ ନାଇଁ ବାପା?
ବଢ଼ିଆ ହବା।
ଜୟ ଶ୍ରୀରାମ। ବାସ୍, ହେଇଗଲା, ବେଶୀ ବଡ଼ କରବାର ନି ନା। ବାସ୍। ବାସ୍। ଫାଇନାଲି ଗାଇଜ୍, ଏତେ ଖରାରେ ମୁଇଁ ବହୁତ କଷ୍ଟ କରିକିରି ମୁଇଁ କଲର୍ ବି ମାରି ସାରିଦେଲି। କଲର୍ ମାରି ସାରବାର ସାଙ୍ଗେ ସାଙ୍ଗେ ଦେଖିପାରୁଥିବ, ସ୍ୱସ୍ତିକ ଦୁଇଟା ବି ମୁଇଁ ବନାଲି। ଆଉ ସ୍ୱସ୍ତିକ ଦୁଇଟା ଓମ୍ ହିସାବରେ ମାନେ ଆଉ ଟିକେ ଚଉଡ଼ା ହେବାର କଥା, ବାକି ମୁଇଁ ପତଲା ବନେଇଛେଁ। ଆଉ ଚଉଡ଼ା ତ ମୁଇଁ ବନେଇ ବି ନି ପାରେ, କାଁଜେ ବୋଇଲେ ବ୍ରସ୍ ଥି କଲର୍ ମାରିକିରି କଲର୍ରେ ସ୍ୱସ୍ତିକ ବନା ବଲବାଟା ବହୁତ କଡ଼ା ଏ। ଯାହାର ଦ୍ୱାରା ଡ୍ରଇଂ ହଉଥିସି ନା, ସିଏ ହିଁ କରିପାରସି। ତ ମୋର୍ ତ ଡ୍ରଇଂ ମୋର୍ ଦ୍ୱାରା ହେଇ ନି ପାରେ, ବାକି ଯେତ୍କି ବି କରିଛେଁ ମୋର୍ ହିସାବରେ ବହୁତ ବଢ଼ିଆ କରିଛେଁ। ମୁର୍ଜରେ ବନା ବୋଇଲେ ମୁଇଁ ବନେଇ ଦେଇ ପାରବି, କିନ୍ତୁ ଇଥି ମୋର୍ ଦ୍ୱାରା ହେଇ ନି ପାରେ। ତ ଯାହା ବି ହଉ, ମତେ ମୋର୍ ଯେନ୍ଟା ଟେନସନ୍ ଥିଲା ସେ ଜିନିଷଟା ତ ମୋର୍ ଦୂର ହେଇଗଲା, କାଁଜେ ବୋଇଲେ ମୋର୍ ଚଉରା ଏଖେନ୍ ବହୁତ ସୁନ୍ଦର ଦିଶୁଛେ। ଏତ୍କି ଖରା ଥି ମାରଲି, ପୁରା ଗହଦି ଘୁମରି ଗଲି, ଥକି ବି ଗଲି। ଆଉ ଯେହେତୁ ମୋର୍ ସମୟ ବି ହେଇଗଲା, ମତେ ଏଖେନ୍ କାମ କରିକେ ଯେ ଲାଗ୍ବା, ଭୂତି କରିକେ ଯେ ଲାଗ୍ବା, ନାଇଟ୍ ଡ୍ୟୁଟି ଅଛେ ଆଜକା ମୋର୍। ତ ସେଥିର୍ଲାଗି ସମସ୍ତଙ୍କେ ମୋର୍ ତରଫରୁ ବାଏ ବାଏ, ଜୟ ଶ୍ରୀରାମ। ଫେର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ। ଆଉ ସମସ୍ତେ ବଢ଼ିଆ ଥିବ, ବିନ୍ଦାସ ଥିବ, ମୋର୍ ତ ଯାହା ଆଶା ଭରସା ବିଶ୍ୱାସ ଅଛେ।